ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଉଛି ବସାର ଠିକଣା। କିଏ ସେ ତା ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। ଦବୁ କହ ଦଇବ।
ମୁଁ ପାଗଳ ମାରଦାରା। ଚାଲେ ଫାଲେ ମୋରି। ଦାଦା, ଆମ ଜମି ଖାଇବ, ଆମ ହାତ ଟେକା ପଇସାରେ ଘର ଚଳେଇବ, ଶଳା କାମ ବେଳକୁ ବିଭିନ୍ନ ବାହାନା ଦେଖେଇବ। ଆବେ, ତୁ କଣ ଜାଣିନୁ? ତୁ ଢୋଲ ନ ବଜେଇଲେ ବାବା ମୋର ମନ୍ଦିର ବାହାରନ୍ତିନି। ତ ତୁ ସକାଳୁ କଣ କରିଥିଲୁ ବେ? ଆବେ, ଢୋଲ କାଇଁ ବଜେଇଲୁ?
ବାବୁ, ମୋ ଦେହଟା ଟିକେ ଭଲ ନଥିଲା ବାବୁ। 2 ଦିନ ହେଲା ମୋ ପେଟରେ କିଛି ଆଧାର ପଡିନି ବାବୁ, ସେଇଥିପାଇଁ ଆସିପାରିନଥିଲି ବାବୁ। ମତେ କ୍ଷମା କରିଦେବେ ବାବୁ, ମୁଁ ଆସିପାରିନି।
ରେ, ତୁ କଣ ଜାଣିନୁ? ଢୋଲ ବଜେଇବା ନିହାତି ଜରୁରୀ। ଢୋଲ କାଇଁ ବଜେଇଲୁନୁ ବେ? ଆବେ, ଢୋଲ କାଇଁ ବଜେଇଲୁନୁ? ହଁ, ଆବେ କଣ? ଓ ଏବେ ସେମାନେ ଢୋଲ ବଜାବେ, ଢୋଲ। ଦାଦା, ତୋ ପିଠିରେ ଆଜି ମୁଁ ଢୋଲ ବଜେଇବି।
ନାଇଁ ବେ।
ପାଗଳ, ତୁ ଭୁଲ କରୁଛୁ। ଆରେ ମଣିଷ ମାନଙ୍କୁ ମଣିଷ ଭଳିଆ ବ୍ୟବହାର କର, ପରିସ୍ଥିତିରେ ତତେ ମହଙ୍ଗ ପଡ଼ିବ।
କଣ କହୁଛ? ଦେଖ, ଆସିଗଲେ କଜଳପାତିଆ ଭଦ୍ରଲୋକ। ଅୟୋ ଭାତୃଦେବ, ତମର ଏଠି କି କାମ? ତମେ ଏଠି କଣ କରୁଛ? I, ତମେ ତ ବାପାର ହୋଟେଲରେ ଖାଏ ମର୍ଦରାଜ ଲଜରେ ଶୋଇବା ଲୋକ। ଏଠି କଣ ଏଇ ମୁଣ୍ଡ ଖେଳିବା କଣ ଦରକାର? ମାଡ଼ ଦରକାର ତମକୁ, ମାଡ଼।
ଆରେ ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡ଼ିବ, ତଥାପି ଅଧର୍ମ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି, କାରଣ ଏ ରାକ୍ଷସ ପୁରୀରେ ମୁଁ ଜଣେ ଆଦର୍ଶ ମଣିଷ।
ତୋର ଏଇ ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯା, ଯା ଭିତରକୁ ଯା।
ଯିବିନି।
ଯିବୁନୁ?
ତୁ ଏ ଘରର ସାନ ପୁଅ ହେଲେ ମୁଁ ବି ଏଇ ଘରର ବଡ଼ ପୁଅ। ଆଉ ଏଇ ଘରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର? ଆଗ ଅଧିକାର। ଓ ତୋର ସେଇ ଅଧିକାର ବାପା କେବେଠୁ ତୋଠୁ ଛଡ଼େଇ ନେ। ତୁ ଖାଲି ଏ ଘରେ ଖାଇବୁ ଆଉ ମୁର୍ଦାର ପରି ଶୋଇ ରହିବୁ। ହଁ, ବେଶୀ ପାଟି କରିବୁ, ମାଡ଼ ଖାଇବୁ, ମାଡ଼।
ନାଇଁ ନାଇଁ ବାବୁ, ସିଏ ଆପଣଙ୍କ ବଡ଼ ଭାଇ ବାବୁ, ବଡ଼ ଭାଇ ବାପ ସମାନ। ତାଙ୍କ ଉପରକୁ ଏମିତି ହାତ ଉଠେଇଲେ ଆପଣ ଅହିନର୍ଥରେ ପଡ଼ିବେ ବାବୁ। ଆପଣ ସେମିତି ଭୁଲ କରନ୍ତୁନି ବାବୁ, ଆପଣ ସେମିତି ଭୁଲ।
ଏ ଢୋଲିଆ, ଏ ପଗଲ ମର୍ଦରାଜ ମୁହଁରେ ଜବାବ ଦଉଛୁ? ମୋ ନାଁ ପଗଲ ମର୍ଦରାଜ। ଏଠି ଚାଲେ ଖାଲି ମୋରି ରାଜ।
ପାଗଳ! ଆରେ ମଣିଷକୁ ମଣିଷ ଭଳିଆ ବ୍ୟବହାର କର, ନହେଲେ ତତେ ଏଇଠି କେମିତି ଶାସନ କରିବାକୁ ପଡ଼ିବ ମୁଁ ତତେ ଏଇଠି ଶିଖେଇ ଦେବି।
ଏ ପର୍ଯ୍ୟନ୍ତ ତତେ ମୁଁ କିଛି କହୁନଥିଲି, ଆଉ ତୋତେ ମୁଁ ଦୟା ଦେଖାଉଥିଲି, ଦୟା। ଆବେ ଦୟା ଦେଖେଇବା ଯୋଗୁ ତୁ ମୋ ମୁଣ୍ଡ ଉପରେ ଆସି ବସିଲୁଣୁ। ରହ ଏବେ, ରହ, ଦେଖ ମୁଁ କଣ କରୁଛି ତତେ। ମୋ ନାଁ ପଗଲ ମର୍ଦରାଜ, ଏଠି ଚାଲେ ଖାଲି ମୋରି। ଏ ଢୋଲିଆ, ଢୋଲ ବାଜିବ ନା ନାଇଁ? ଆବେ ଢୋଲ ବାଜିବ ନା ନାଇଁ?
ବାବୁ, ଏ ରତନା, ଆରେ ମତେ କଣ ଆଜି ଏଇ ଦିନ ଦେଖିବା ଥିଲା? ତୁ ଚାଲି ଆସିଲୁ ଏଇ ମର୍ଦରାଜ ପରିବାରରେ ମୁଣ୍ଡ ଟେକିବାକୁ।
ବାଟ ନଥିଲା ଲୋ ଭାଇ।
ରତନା,
ଆଉ କିଛି ବାଟ ନଥିଲା। ଆରେ ଏ ବୟସରେ ତୁ ଏମିତି ମାଡ଼ ଖାଉଥିବୁ, ମୁଁ କେମିତି ସହିଥାନ୍ତି କହିଲୁ? ତା ଛଡ଼ା ଆମ ବାପା ଅଜା 14 ପୁରୁଷ ପରା ଏ ମର୍ଦରାଜ ପରିବାର ପାଖରେ ମୁଣ୍ଡ କାଟି ହାତ କାଟି ଲେଖି ଦେଇଛନ୍ତି, ଆମେ ସେଇଠି ମୁଣ୍ଡ ପାତି କାମ କରିବା। ଆଉ ମୁଁ ଯଦି ଢୋଲିଆ ନ ହେବି, ଏମାନେ ପରା ଆମ ଜମି ସବୁ କିଛି ଛଡ଼େଇ ଦେବେ। ମୋ ଝିଅ ଭାଇଙ୍କର ପାଠ ପଢ଼ାଟା ବି ବନ୍ଦ ହେଇଯିବ। ଏ ଭାଇ, ଆରେ ସେଇଥିପାଇଁ ତ ମୁଁ ଚିନ୍ତା
ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ପରିବାର ଖୁସିରେ ରହୁ।
ଆରେ ତାହେଲେ ମାନେ ତୁ ଏଇ ମର୍ଦ୍ଦରାଜ ପରିବାରରେ ଚାକିରି କରିବୁ?
ବାଧ୍ୟ କରିବାକୁ ଭାଇ, ନ କରିବା ପାଇଁ ମୋ ପାଖରେ ଆଉ ଅନ୍ୟ ଉପାୟ ନାହିଁ ଭାଇ। ଆରେ ଏଠି କି ଆଇନ କାନୁନ ଅଛି ରେ ଭାଇ?
କି ବୁଦ୍ଧି ବେ ତୋର ବିଲୁଆ ଢୋଲିଆ।
ବାବୁ,
ଆରେ ତୋ ସାନ ଭାଇଟା ତ ରାଜି ହେଇଗଲା। ତୋର ଏଥର ତୋ ମୁଣ୍ଡରୁ ତୋ ସାନ ଭାଇକି ହାକିମ କରିବା ନିଶାଟା ପୁରା ଓହ୍ଲେଇ ଦେ।
ନାଇଁ ବାବୁ, ନାଇଁ।
ଆଉ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ଠିକ ଠିକ କରି ପୁରା ବୁଝେଇ ଦେ। ମୋ ନାଁ ବଗଲ ମର୍ଦ୍ଦରା, ଏଠି ଚାଲେ ଖାଲି ମୋରି।
ଏ ଭାଇ, ଆରେ ଏଠି ପୁଣି କି ଆଇନ କାନୁନ ଚାଲୁଛି?
ଆରେ ଏମାନେ ଯେତେବେଳେ ଯାହା କହିବେ, ଆରେ ବସ୍ କହିଲେ ବସିବୁ, ଆଉ ଏମାନେ ଯଦି ଉଠ କହିବେ ତାହେଲେ ଉଠିବୁ। ଏଠି ତ ପାଟି ଖୋଲିବା ଦୂରର କଥା, ଏମାନଙ୍କ କଥାକୁ କେବେ ବି ତୁ ଅମାନ୍ୟ କରିବୁନି।
ଇଏ କେମିତି ଆଇନ କାନୁନ ଭାଇ? ନା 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 ନା, ମୁଁ ଆଇନ କାନୁନ ମାନିବିନି। ଚାଲ ଚାଲ ଭାଇ, ଆମେ ଏଠୁ ପଳେଇବା। ଦରକାର ନାହିଁ ମୋର ଆଇନ କାନୁନ ମାନିବା। ଆଉ ଅନ୍ୟାୟ ବିରୁଦ୍ଧ ଦେଖି ମୁଁ ସାଲିସ କରିପାରିବିନି।
ମୋ ନାଁ ବଗଲ ମର୍ଦ୍ଦରା, ଏଠି ଚାଲେ ଖାଲି ମୋରି। ଆବେ ଏ ମର୍ଦ୍ଦରାଜ ପରିବାର ଉଚ୍ଚ ପାଚେରୀ ଦେଇ ଯେତେବେଳେ ଭିତରକୁ ଆସିବ, ଫେରିବାର ରାସ୍ତା ଏତେ ସହଜ ନୁହଁ। ମାନେ ତୋ ବଡ ଭାଇ କଥା ଚିନ୍ତା କର, ଆବେ ତୋ ମଝିଆ ଭାଇ କଥା ଚିନ୍ତା କର, ତୋ ସାନ ଭଉଣୀ କଥା ଚିନ୍ତା କର। ତୁ ଏଠି କାମ ନ କଲେ ତମକୁ ଦାନରେ ଦିଆଯାଇଥିବା ଘର ଦ୍ୱାର ହରି ସମ୍ପତ୍ତି ସବୁ କିଛି ଛଡ଼େଇ ଦିଆଯିବ। ତମେ ସେ ରାସ୍ତାରେ ଭିକ ମାଗିବ, ଭିକ।
ହେ ମର୍ଦ୍ଦରାଜ ପରିବାରର ପୋଥିଟା ଆମ ଭାଗ୍ୟ ଭବିଷ୍ୟତ ଲେଖା ହେଇଛି ବୋଲି ମୁଁ କୁଆଡେ ଭୁଲି ଯାଇଥିଲି ଲୋ ଭାଇ। ମୁଁ ଯଦି ଏଠି ଢୋଲିଆ ନ ହୁଏ, ଏ ବୟସରେ ଆମ ପରିବାରର ସବୁ ସଦସ୍ୟ ରାଜରାସ୍ତାରେ ଭିକ ମାଗିବେ। ମୋ ଭାଇ ଭାଉଜ ଏ ବୟସରେ କୋଉ ଗଛ ମୂଳେ କି କାଉଳି ତଳେ ମୁଣ୍ଡ କାଟିବେ। ମୋ ମଝିଆ ଭାଇଙ୍କର ପାଠ ପଢାଟା ବନ୍ଦ ହେଇଯିବ। ଆରେ ଏସବୁ ଜିନିଷ ମୁଁ ସହିବି କେମିତି?
ଆରେ ତାହେଲେ ତୁ କଣ ଏଇଠି ଚାକିରି କରିବୁ?
ହଁ, ମୁଁ ଏଇଠି ଚାକିରି କରିବି ମୋ ପରିବାରର ଖୁସି ପାଇଁ। ମୁଁ ଆଜିଠୁ ମର୍ଦ୍ଦରାଜ ପରିବାରର କ୍ରୀତଦାସ। ମୁଁ ଆଜିଠୁ ମର୍ଦ୍ଦରାଜ ପରିବାରର ଗୋଟେ କ୍ରୀତଦାସ।
ମୋ ପରିବାରକୁ ଖୁସି ଦବାକୁ ଯାଇ ଆରେ ତୋ ମଝିଆ ଭାଇଟାକୁ ଡାକ୍ତର କରିବୁ ବୋଲି କାହିଁକି, ଆରେ କାହିଁକି ତୋ ନିଜ ଜୀବନକୁ ଆଜି ବାଜି ଲଗେଇ ଦେଲୁ?
ଭାଇଲୋ, ଏ ଭାଇ, ଆରେ ଯୋଉଦିନ ବାପା ବୋଉ ମରିଗଲା ପରେ ତୁ ନିଜକୁ ଖୁସିକୁ ଜଳାଞ୍ଜଳି ଦେଇ କବର ଦେଇଦେଲୁ, ଆଉ ନିଜେ ଅଧା ପେଟ ଖାଇ ଆମକୁ ଖାଇବାକୁ ଦେଇଛୁ। ହଳେ ପୋଷାକକୁ ଧୋଇ ଶୁଖେଇ ବର୍ଷ ବର୍ଷ ଧରି ପିନ୍ଧିଛୁ। ଏ କଥା ଏ ବୟସରେ ତତେ ତୁ କ୍ରୀତଦାସ ହେଇ ଖଟିବୁ, ଆଉ ତତେ କିଏ ମାରିବ, ଏ କଥା ଦେଖି କଣ ମୁଁ ସହିପାରିବି? ଆରେ ଆମ ବାପ ଅଜା 14 ପୁରୁଷ ଯୋଉ କାମ କରୁଥିଲେ, ମୁଁ ସେଇ କାମ କରିବି ରେ ଭାଇ।
ରତନା, ଭାବିଥିଲି ଏଇ ଦୁଃଖର ଦରିଆ ଭିତରୁ କେଉଁଠି ନା କେଉଁଠି ଟିକେ ସୁଖର ସନ୍ଧାନ ପାଇବି। ହେଲେ ଦୁଃଖର ରାତି ପାଇବା ବଦଳରେ ଅନ୍ଧକାର ଛାୟା, ଘନ ଅନ୍ଧକାର ହୋଇ ମୋ ଜୀବନକୁ ଆଜି ମାଡ଼ି ଆସିଛି। ଆରେ ଏ ଛାତି କେମିତି ସହିବ? ଆରେ କେମିତି ସହିବ ଏ ଛାତି? ହେ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
କିରେ ଶନି, ଇଆଡ଼େ ଆଇଲୁ ବାପା। କିରେ ବାପା ରାହୁ, ଇଆଡ଼େ ଆଇଲୁ। ଏ ମାଡ଼ୁଟା ପସନ୍ଦ ଲାଗିଲାନି ରେ ବାପା। ଏଇ ପୁଅକୁ ଏମିତି ମାରିବୁ ଓଳମଟା ଖସିଯିବ, ବୁଝିଲୁ? ଇଏ ଶଳାଟା କୋଉ ଗାଈର ଗୋବର କିରେ? ହେଲେ ଶନି, ଆରେ ରାହୁ, ଇଏ କଣ ଆମ ବାବୁଙ୍କ ବିରୁଦ୍ଧରେ ଲଢିବ କିରେ? ନେତା ହବ ନେତା।
ଠାକୁରଙ୍କ ଅଇଁଠା ଚଟା କୁକୁର ଥିଲୁ, ବାବୁଙ୍କ ଅଇଁଠା ଦେଖୁଥିଲୁ, ଆଜି ଆସିଛୁ ପ୍ରତିଦ୍ୱନ୍ଦ୍ୱୀ କରିବାକୁ, ମାରିଦେବି ବେ। ଜାଣିଲୁ ତୁ, ଏ ଶନି ରାହୁ ଯାହା ଜୀବନରେ ଆସନ୍ତି ତା ଜୀବନରେ କଳା ବାଦଲ ଛାଇଥାଏ। ଆଉ ତୁ ଶଳାଟି ବେଶୀ ଛଟପଟ ହବୁ ତ ତୋ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ପୂର୍ଣ୍ଣଚ୍ଛେଦ।
ମାନେ ମତେ ଧମକ ଦଉଛ? ମନେ ରଖ, ସମସ୍ତେ ମନେ ରଖ, ଆମ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତିବନ୍ଧିତ କରିବାର ସମସ୍ତ ଅଧିକାର ଅଛି। ଆଉ ତମ ବାବୁ କୋଳି ଖାଇ ମଞ୍ଜି ପୋତିଛନ୍ତି ଯେ ତାଙ୍କ ପରିବାରର ସମସ୍ତ ଏମଏଲଏ ହେବେ।
ମୁଁ ବୋତା ମହାନ୍ତି। ଠିକ ବୁଝୁଛି ରେ ବାପା, ହେଲେ ଟିକେ ଅବୁଝା ହଉଛି। ଆଉ କିରେ, ମାଗୁଣି ମର୍ଦାଦର ବାପା ଏଠାକାର ବିଧାୟକ ଥିଲେ। ଏବେ ଇଏ ଆମର ଯୋଉ ମାଗୁଣି ମର୍ଦ୍ଦରାଜର ତାଙ୍କ ପୁଅ ବାଗୁଲ ମର୍ଦ୍ଦରାଜ, ସିଏ ବି ଏଠି ବିଧାୟକ ହେବେ, ବୁଝିଲେ?
ଏ ମର୍ଦ୍ଦରାଜ ପରିବାର ବିପକ୍ଷରେ ଯିଏ ଠିଆ ହେଇଛି ତା ମୁଣ୍ଡ ପଡ଼ିଛି ମୁଣ୍ଡ। ଆଉ ତୁ ଶଳାଟି ଯଦି ପ୍ରତିଦ୍ୱନ୍ଦିତା କରୁ, ତୋ ସମ୍ପୂର୍ଣ୍ଣ ପରିବାରଟାକୁ ସ୍ମାଶ କରିଦିଆ। ଏପର୍ଯ୍ୟନ୍ତ ବାଘୁଣୀ ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦ୍ୱୀ କରିବାକୁ କେହି ସାହସ କରିନାହାନ୍ତି। ଆରେ ତା ପୂର୍ବରୁ ତତେ ମୁଣ୍ଡଟାକୁ କଟା ପିସ୍ କରି ଚିଲିକାକୁ ପାର୍ସଲ କରିଥିବ ରେ। ତୋ ପରିବାରଟାକୁ ଭମିଟ କରି ସ୍ମାଶ କରିଦେବି।
କିରେ ବାପା ଜଗନ, ବାପା ମୋ କଥା ଟିକେ ଶୁଣୁ। ତୋର ତ ମାଇକିନା ପିଲା ସବୁ ଅଛନ୍ତି, ତୁ କାହିଁକି ଏଇ ମୁଣ୍ଡରେ ପୁରଉଛୁ କହିଲୁ? ଶୁଣୁ ବାପା, ଶୁଣୁ। ଏଇଠି ବାପା, କିଛି ଟଙ୍କା ନିଏ, ବୁଝିଲୁ? ଯାଇକି ବସିବୁ ଘରେ, ଯାଇକି ଆରାମସେ ବସିବୁ, ମାଇକିନା ସହିତ ରୋମାନ୍ସ କରିବୁ। ଆଉ ଏଇଠି କାହିଁ ଏଇଠି ଏମିତି ନଟପଟ ହଉଛୁ କହିଲୁ? କଥାଟା ବୁଝୁନୁ ତୁ।
କିଛି ଟଙ୍କା ଦେଇ ଜଗନ ଦାସର ମୁହଁଟାକୁ ବନ୍ଦ କରିପାରିବନି। ଆରେ ତମ ବାବୁ ତ ଜଣେ ମହାନ ନେତା, ତା ମାନେ ତମ ମାନଙ୍କର ଏତେ ଡର କାହିଁକି? ତାହେଲେ ଶୁଣ, ତାହେଲେ ତମମାନେ ପ୍ରତିଜ୍ଞା ଶୁଣ।
ଆରେ ବଞ୍ଚି ରହିଲେ ତ ତା ପୂର୍ବରୁ ତୋ ଶବ ପଚି ସଢ଼ି ମାଟିରେ ମିଶି ଯାଇଥିବ। ଆରେ ଇଲେକ୍ସନ ହଉ କି ସିଲେକ୍ସନ, ବାଗୁଡ଼ି ମର୍ଦ୍ଦରାଜ କରେ। ଆଉ ତୁ ଶଳାଟି ବଞ୍ଚି ରହିଲେ ତ ତା ପୂର୍ବରୁ ତୋ ମଲା ଖଟରେ ଫୁଲମାଳ ଦେଇ ବାଗୁଡ଼ି ମର୍ଦ୍ଦରାଜ ଅମର ଆତ୍ମାର ସଦ୍ଗତି କାମନା କରିବ।
ତା ପୂର୍ବରୁ ମାଗୁଣି ମର୍ଦ୍ଦରାଜ ଦୁର୍ନୀତିର ପର୍ଦାଫାଶ ହୋଇ ରାଜ ରାସ୍ତାରେ ଲଙ୍ଗଳା ହୋଇଯାଇଥିବ।
କରିବୁ ବେ।
ଆଉ
ଆରେ ଅନେଇଛୁ କଣ? ମାର ତାକୁ।
ଜୟ ମା କାଳୀ, କଲକାତା କାଳୀ। ମୁଁ ମାଗୁଣି ମର୍ଦ୍ଦରାଜ, ବାଘ ଘୁମୁରିଲେ ଶିକାର ଖୋଜେ, ମୁଁ ଘୁମୁରିଲେ ଲାଶ କରେ। ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା ଦୁଇ ନମ୍ବରେ, କମାଣ୍ଡ ପକ୍କା, ପ୍ରେସିଡେଣ୍ଟ ରାଜଧାନୀ କହୁଥିଲେ ମୁସିଆ ଚୁଟିଆଟା।
କହୁନା, କହୁନାହାନ୍ତି।
ଆବେ ବୁଢ଼ା ମହାନ୍ତି, ମୋ ମୁନାକୁ ଭାରି ଶୋଷରେ, ସିଏ କହୁଛି ରକତ ପିଇବ ରକତ। ଆବେ କହ, ଏ ରକତ ମୁଁ କୋଉଠି ପାଇବି? ଆବେ କହ ବେ।
ସାର୍, ସାର୍, ରୁହନ୍ତୁ,
ଆବେ କହ।
ସାର୍, ଇଏ ବଳି ପଡ଼ିବାକୁ ପ୍ରସ୍ତୁତ ଅଛି ସାର୍। ଇଏ
ମହାନ୍ତି,
କହୁନାହାନ୍ତି।
ଇଏ ତାହେଲେ ଆଜି ବଳି ପଡିବ।
ପଡ଼ିବ ତ।
ପଡିବ, ପଡିବ।
ହଁ, ପଡ଼ିବ। ସାରେ, ରହିଯାଆନ୍ତୁ, ରହିଯାଆନ୍ତୁ ସାରେ, ରହିଯାଆନ୍ତୁ। ଆପଣ ବୋଧେ ଜାଣିନାହାନ୍ତି, ତା ସାମ୍ନାରେ ଠିଆ ହେଇକି କଥା ହଉଛନ୍ତି। ଏଇଠି ସାରେ ପୁରା ଚାକିରି ପଳେଇବ ସାରେ।
मेरे को पता है मैं किसका साथ क्या बात करना चाहता हूँ। अरे तो इसीलिए सोच समझ के इधर आया हूँ।
ଚୁଟିଆଟା। ଆବେ ହାରାଇ ହାରାଇ ଶଳା ଚୁଟିଆ, ଆବେ କେତେ ଦୂର ମୋ ସହିତ ରହିଲେ ବେଚାର ଶିଖି। କୁହନ୍ତୁ, ଏଇ କୁହନ୍ତୁ ଭାଇ ସାହେବ, ଏଇ କେସଟା ଚାପିବା ପାଇଁ ଆପଣ କେତେ ଟଙ୍କା ନେବେ? ଲକ୍ଷେ, 2 ଲକ୍ଷ, 5 ଲାକ୍ସ?
ମୁଁ IIC Chulbul Kurkure, ଯାହା କରେ ସବୁ ସ୍କେଲରେ। ଆରେ ମୋ ବୋଉ କହୁଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଶଳା ବାହାହେଲା ପରେ ମୋ ମାଇକିନାଟା କହିଲା ଚାକିରି କରିବ ପୋଲିସ, ଘରକୁ ଆଣିବ ଲମ୍ବା ଲମ୍ବା ଇଲିଶି।
କୁହନ୍ତୁ, କୁହନ୍ତୁ ଏ ସାହେବ, କେତେ ଟଙ୍କା ଦରକାର?
मेरे को 10 लाख चाहिए, 10 लाख।
ମହାନ୍ତି, ଆଇଏସ୍ଙ୍କୁ 10 ଲକ୍ଷ ଟଙ୍କା ଦେଇ ସମ୍ମାନରେ ବିଦାୟ ଦିଅ।
କହୁନାହାନ୍ତି। ମୁଁ ବୋଦା ମହାନ୍ତି। ହେଇଠି ସାରେ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏଠି ଗଲି ଆଉ ଆସିଲି ଆଉ ଯାଉଛି ସାରେ।
ଆଚ୍ଛା ସାର୍, ଏଥର ଲାଷ୍ଟଟା ଉଠିପାରିବ ତ?
Yes, proceed.
ନା ଆଉ କଣ ଅଛି? ଆରେ ମୁହଁ ଖୋଲି କୁହନ୍ତୁ, କିଛି ଅଫସୋସ? ଓ ଆରେ ସେସବୁ କଣ ଏଠି ଅଭାବ? ଯେତେ ଇଚ୍ଛା ଚାହିଁବେ ସେତେ ପିଇବେ, ଏସ୍ କରିବେ, ଖାଇବେ, ଆଉ କଣ? ଆରେ ଏଟାକୁ ବସ୍ତା ଭିତରେ ଭର୍ତ୍ତି ବାଇପାସକୁ ଫିଙ୍ଗି ଦିଅ।
Constable, you may be go now, you may be go now, go now, go now.
Mohanty,
କହୁନାହାନ୍ତି।
ଆରେ ଏତେ ଲେଟ୍ କରୁଛ ଯେ?
ହଁ, ଯାଉଛି ସାରେ। ମୁଁ ବୋଦା ମହାନ୍ତି। ସାରେ, ଏ ଧରନ୍ତୁ, ଧରନ୍ତୁ, ଗଣିବାକୁ ତ ଅଛି, ଗଣନ୍ତୁ, ନହେଲେ ଫୁଲ 10 ଲକ୍ଷ ଅଛି ସାର୍। ଆସନ୍ତୁ। କଥାରେ ଅଛି ପରା, ପାଣି ପିଇବ ଛାଣି, ପଇସା ନବ ଫୁଲ ରୋକଠୋକ ଗଣି ଗଣି।
ମୁଁ IIC Chulbul Kurkure, ମୁଁ ଯାହା କରେ ସବୁ ସ୍କେଲରେ।
ମହାନ୍ତି, ଆରେ ଦି ସୁନ୍ଦରୀ ଚିଡ଼ିଆ ଗୁଆଡ଼ି, ଆଉ ଏସବୁ ଧରେଇ ଦିଅ।
କହୁନାହାନ୍ତି।
ତାଙ୍କର ଯେତେ ଇଚ୍ଛା ଯେତେ ଇଚ୍ଛା ଏସ୍ କରନ୍ତୁ ଆଉ ରାତି ସାରା ପିଅନ୍ତୁ। ଆରେ ଯାଅ, ଆରେ ବାବା ଯାଅ।
ମୁଁ ବୋଦା ମହାନ। ସାରେ, ମୁଁ ଆଉ କଣ ସେ ବ୍ୟବସ୍ଥା ଛାଡ଼ିଛି? ବ୍ୟବସ୍ଥା କରିଛି ନା ଆଉ।
ଶଳା ଚୁଟିଆ।
ଆରେ କୋଉଠି ଅଛ କିରେ ଶନି? କିରେ ବାପା ରାହୁ? ଆରେ ଟୋକି ଗୁଡାକୁ ମଦ ଫଦ ଧରେଇ ପଠେଇ ଦିଅ ରେ। ଆରେ ପଠଉନ କାହିଁ ଜଲ୍ଦି?
ମୋ ବୋଉ କହୁଥିଲା ମୁସଲା କୁଆଡେ ଚୁଟିଆ।
ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଛାଡୁଛି ସେତେ ନିଶା। ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଛାଡୁଛି ସେତେ ନିଶା।
ଯେତେ ବଢୁଛି ରାତି ଏଠି, ବଢୁଛି ସେତେ ନିଶା। କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା। ଯେତେ ବଢୁଛି ରାତି ଏଠି, ବଢୁଛି ସେତେ ନିଶା। କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା।
ସତରେ ସ୍ୱାତି, ତମକୁ ପାଖରେ ପାଇଲା ପରେ ମତେ ଯେମିତି ଲାଗୁଛି ଏ ଆକାଶର ଚାନ୍ଦଟା ମୋ ହାତରେ ଖସି ପଡ଼ିଛି, ଆଉ ସେଇ ଚାନ୍ଦକୁ ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାର ନିଷ୍ପତ୍ତି ମୁଁ ନେଇସାରିଛି।
ଆଚ୍ଛା ସ୍ୱରାଜ, ମତେ କହିଲ, ତମ ଡାଡି କଣ ମୋ ପ୍ରେମକୁ ସ୍ୱୀକୃତି ଦେବେ?
ଆରେ ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ଆଉ ମୋର ବିଶ୍ୱାସ ସେ ଆମ ସମ୍ପର୍କ ମଝିରେ କେବେ ପାଚେରୀ ହେବେନି।
ମତେ କିନ୍ତୁ ଭାରି ଡର ଲାଗୁଛି। ସତ କହ ସ୍ୱରାଜ, ଯଦି ଆମ ପ୍ରେମ ଭିତରେ କିଛି ଛଡ଼ା ଉଠେ, ତାହେଲେ ମୁଁ ସତ କହୁଛି, ତମ ବିଚ୍ଛେଦରେ ମୁଁ ଜମା ବି ବଞ୍ଚି ପାରିବିନି। ମୋ ଜୀବନ ଯଜ୍ଞରେ ମୁଁ ନିଜେ ନିଜେ ଆହୁତି ଦେଇଦେବି।
ସ୍ୱାତି, ଏ ସୁରଜ ତମର ସାତ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମର ହେଇଥିବ। ଆଉ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗକୁ ଅମର ହେଇ ରହିବ।
ଆଚ୍ଛା, ତୁମେ ସତ କହୁଛ? ସତ କହୁଛ ସ୍ୱରାଜ? ମତେ ଏକ କଥା ଦେଲ, ମୋ ହାତ ମତେ ଅଧା ବାଟ ଛାଡ଼ିଦେଇ ମତେ ଏକା କରି ଚାଲିଯିବନି ତ?
ନା ବାବା ନା, ସେମିତି କେବେ ବି ହବନି।
କେବେ ହବନି ତ?
ନା ବାବା ନା।
କେବେ ହବନି ତ?
ଏ ଏ ଏ ଏ, ଶଳା କଣ ନାଗିଛ ବେ? ଛାଡ। ଆରେ ଏଇଟା ଶଳା ଦିନଟା ବେ, ଶଳା କେତେ ଲୋକ ବଇଛନ୍ତି, ଶଳା କି ନାଖିଛ ରେ? ଏ ଏ, ଆରେ ଛାଡ, ଏ ଛାଡ। ଆରେ କଣ ଯାଉଛ? ଶଳା ଦିନ ବେଳେ ଲୋକ କେତେ ବଇଛନ୍ତି ଶଳା ତୁ। ଆରେ ଆରେ, ତୁ ଏଇଠି? ତତେ ମୁଁ ସେ କୟା ଗଛ ନଈ ମୂଳ ସବୁ ଖୋଜୁଛି, ତୁ ଏଇଠି? ତୁ ଏଇଠି ଯେ ଟୁକୁରୁ ଟୁକୁରୁ ହଉଛୁ? ଆଁ? ଆରେ ତୁ କଣ ବାହା ନ ହଉ ଚଉଠି କରିବୁ ଲାଗୁଛି? ଶଳା ଠିଆରେ ଠିଆରେ କରିଦେବୁ। ମତେ ତ ସେଇଠି ସେଠି ଲାଗୁଛି, ଆଉ କଣ?
ବୁଝିଲୁ,
ହଁ।
ତୁ ବଡ ଦୁଷ୍ଟ ହେଇଗଲୁ ଏବେ।
ଆଉ କଣ?
ତତେ ନା ମାଡ଼ ଅଭାବ ହଉଛି।
ଆରେ ଏଇଟା ଛାଡେ।
ତୁ ଏବେ କବାବ ମେ ହଡି।
ଆରେ କଣ କହିଲୁ? ମୁଁ କବାବରେ ତୋର ହଡି?
ହଁ।
ହଁ, ହଉ ଠିକ ଅଛି। ଆରେ ଆଜି ଗୋଟେ ପାଇଲୁ ବୋଲି ସାଙ୍ଗକୁ କହୁଛୁ କବାବରେ ହଡି? ଆରେ ତୋର ମୋର ଆମ ଗାଁ ପୋଖରୀରେ କେତେ ଡେଉଁଥିଲେ, ଗୋଟେ ଗାମୁଛାକୁ ଗୁରେଇ ହେଇକି ବି ଡେଉଁଥିଲେ। ହଉ ଠିକ ଅଛି, ମୁଁ ଯଦି ତୋ କବାବରେ ହଡି, ତାପରେ ଆଉ ମତେ କିଛି କହିବୁନି।
ମାନେ ତୁ କଣ କହୁଛୁ ମୁଁ ବୁଝିପାରୁନି।
ଆଉ କଣ?
କଣ ସିଧା କଥା ବୁଲେଇ ବୁଙ୍କେଇ ଏପଟ ସେପଟ କାହିଁ କହୁଛନ୍ତି?
ଆଉ କଣ? ଆଉ କଣ କହିବିନି? ଆଉ କଣ? ତୋ ବାହାଘର ସ୍ୱାତି ସାଙ୍ଗେ ଯୋଉ ହେଇଥାନ୍ତା, ଆଉ ତୋ ଡାଡିକୁ କହିବାର ନାହିଁ।
ହଁ। ହଁ। କଣ କହିଲୁ?
ଆଉ କଣ?
କଣ କଣ?
ଆଉ ତୋ ବାହାଘର, ଆଉ କଣ?
ଏ ସାଙ୍ଗ, ଏ ସାଙ୍ଗ, ମୋ କଥା ଟିକେ ଶୁଣୁ।
ନା ନା ନା, ଏଇନେ କଣ କହୁଛୁ? କବାବରେ ହଡି?
ଏ ସାଙ୍ଗ, ଏ ସାଙ୍ଗ, ମୋ କଥା ଏ ଶୁଣୁ ଶୁଣୁ ଶୁଣୁ।
ନା, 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 ହଁ, କହ, କହ। ହଁ।
ଏ ତୁ ମୋ ଭଲ ସାଙ୍ଗ।
ଭଲ ସାଙ୍ଗ।
ପିଲାଦିନୁ ତୋର ମୋ ସାଙ୍ଗ ନା କହିଲୁ?
ଚଡି ସାଙ୍ଗ ଆମେ।
ହଁ, ତୁ ଯୋଉ ଏମିତି କହୁଛୁ ତ ମୋ କଥା କିଏ ବୁଝିବ କହିଲୁ?
ହଁ, ର ର ର ର।
ତୁ ମୋ ପିଲାଦିନ ସାଙ୍ଗ।
ହଁ।
ମୋ ଜୀବନ ସବୁ କଥା ମୁଁ ତତେ କହେ।
ହଁ, କହିଛୁ।
ଏଇ କଥା ତୁ ବୁଝୁନା, କିଏ ବୁଝିବ କହିଲୁ?
ଆଉ ଏଇଠି ଆସିକି ଟୁଙ୍ଗୁରୁ ଟୁଙ୍ଗୁରୁ ହବ ଆଁ? ଏ ଏତେ ତେଲ ମାରନା। ଆରେ ଏଇଟା କା ତେଲ? ମୋଟା ତେଲ ମାଇଲା ଲେଖା ମାରୁଛୁ। ଓହୋ, ତୋ ଲଭ ଷ୍ଟୋରି ଏତିକିରେ ବନ୍ଦ କରେ, ଚା ଆମେ ଘରକୁ ଯିବା, ଚା।
ଏ ସାଙ୍ଗ।
ହଁ।
ମୋର ଟିକେ କାମ ଅଛି, ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତୁ ଯା।
ତୋର ଆହୁରି ଅଛି?
ହଁ, ଟିକେ ଯା।
ବାପ, ତୋର ଆହୁରି ଅଛି? ତୋର ତ ଯୋଉ ମୌସମ ହେଇଛି।
ଆରେ ତୁ ଯା।
ହଉ, ମୁଁ ଆସୁଛି।
ଆରେ ଯା।
ମୁଁ ମାଧାନା ଦୋକାନରେ ବସିଛି, ତୁ ଆସେ।
ଆଉ ତୁ ମାଧ୍ୟମରେ ଯୋଡ଼ିବା, ଯା।
ଏଇ, ତମେ ଆଉ ଚୁପ୍ ହେଇ କାହିଁକି ରହିଲ ଯେ? କଣ ମୌସୁମୀ ଆସିଗଲା ନା କଣ?
ତମେ ବି ନା ତାପରେ କହୁଛ। ଯେତେବେଳେ ମୌସୁମୀ ଆସିବ ମୁଁ ତ ତମକୁ ଛାଡ଼ିବି କି? ଏମିତି ଭିଡ଼ି ଧରିବି।
ଖାଲି ଭିଡ଼ି ଧରିବ ନା ଆଉ କିଛି କରିବ?
ଗାଲକୁ ମନ ଭରି ଚୁମ୍ବନ ଦେବି ଆଉ ଓଠ ସହ ଓଠ ମିଶେଇ କିସ୍ କରିବି।
ଆଚ୍ଛା, ଖାଲି ସେତିକି? ଆଉ କିଛି କରିବନି?
ଆରେ, ସବୁ କଥା କଣ ପାଟିରେ କହିବେ? କହିବ ଯଦି ଏବେ ଏଇଠି କାମରେ କରି ଦେଖେଇଦେବି।
ସାର୍।
ତୁମର।
ସ୍ୱରାଜ, ଏସବୁ କଣ ଚାଲିଛି?
ଡାଡି, ନା ଡାଡି, କଥା କଣ କି, ଇଏ ସ୍ୱାତୀକୁ ମୋ ଜୀବନଠାରୁ ଅଧିକ ଭଲ ପାଏ।
ହଁ ଅଙ୍କଲ, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। କେହି କାହା ବିଚ୍ଛେଦରେ ଆମେ ବଞ୍ଚି ପାରିବୁନି।
ଚୁପ୍! ଆରେ, ତୁ ସେ ମାଗୁଣୀ ମର୍ଦ୍ଦରାଜର ଝିଅ ନା? ଆରେ ଝିଅ ନା?
ହଁ।
ହଁ, ତୋ ପରମ୍ପରା ମୁଁ ଭଲ ଭାବରେ ଜାଣେ। ଆଉ ମନେ ରଖ, ଗୋଟେ ଛୋଟ ଘରର ଝିଅକୁ ମୋ କୁଳବଧୂର ଆସନ ଦେଇପାରେ, ତତେ ନୁହଁ।
ଡାଡି, ସ୍ୱାତୀକୁ ମୋ ଜୀବନଠାରୁ ଭଲ ପାଏ ଡାଡି। ସ୍ୱାତୀ ବିନା ମୁଁ ବଞ୍ଚି ପାରିବିନି।
ଅଙ୍କଲ, ଆପଣ ଏ କଣ କହୁଛନ୍ତି ଅଙ୍କଲ?
ତୁ ମୋ ବିନା ବଞ୍ଚି ପାରିବୁ ତ? ଠିକ ଅଛି, ତୁ ସ୍ୱାତୀକି ନେଇକି ସାରା ଜୀବନ ସଂସାର କର, କିନ୍ତୁ ତା ପୂର୍ବରୁ ମନେ ରଖ, ମୋ ଜିଅନ୍ତା ଶବଟାକୁ ମଶାଣିରେ ସତ୍କାର କରିବି।
ସ୍ୱରାଜ, ତମେ କଣ ତମ ଡାଡିଙ୍କ କଥା ରଖି ମୋ ହାତ ମତେ ଅଧା ରାତିରେ ଛାଡ଼ିଦବ?
ସ୍ୱାତୀ, ମୁଁ ଏମିତି ଏକ ଦୋଛକିରେ ଠିଆ ହେଇଛି, ନା ମୁଁ ତମର ହେଇପାରୁଛି ନା ମୁଁ ମୋ ଡାଡିଙ୍କର ହେଇପାରୁଛି। ଶାସ୍ତ୍ର ପରା କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତୀ, ତମ ସହ ମୋର 25 ଦିନର ସମ୍ପର୍କ, କିନ୍ତୁ ଡାଡି ଡାଡିଙ୍କ ସହ ମୋର ଦୀର୍ଘ 25 ବର୍ଷର ସମ୍ପର୍କ।
ତାହେଲେ?
ପିଲାଟି ଦିନରୁ ମୋ ମାକୁ ଦେଖିନି, କିନ୍ତୁ ମୋ ଡାଡି କେବେ କୋଉଦିନ ମୋ ମାର ଶୂନ୍ୟତାକୁ ଅନୁଭବ କରିବାକୁ ଦେଇନାହାନ୍ତି। ଏବେ ତମେ କୁହ ସ୍ୱାତୀ, ମୋ ସୁଖ ପାଇଁ, ମୋ ପ୍ରେମ ପାଇଁ ମୁଁ ମୋ ଡାଡିଙ୍କୁ ଜିଅନ୍ତା ମୁର୍ଦାରେ ସଜାଇ ମଶାଣିକୁ ନେଇଯିବି କେମିତି?
ତାହେଲେ ମତେ କଣ ବୁଝି ନେବାକୁ ହବ ଯେ ତମ ପ୍ରେମ ଭଲ ପାଇବା ସବୁ ଥିଲା ବାହାନା?
ନା ସ୍ୱାତୀ ନା, ବାହାନା ନୁହେଁ। ତମକୁ କାଲିକି ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ଏ ଛାତି ଭିତରେ କେବଳ ତୁମରି ନାଁ। ତୁମ ନାଁ ଛଡା ମୁଁ ସ୍ୱପ୍ନରେ ବି କାହା କଥା ଭାବି ପାରିବିନି ସ୍ୱାତୀ।
ସ୍ୱରାଜ, ମୁଁ ଏକା ଏକା ତମକୁ ଛାଡ଼ି ବଞ୍ଚିବି କେମିତି?
ଆରେ, ତୁମ ବାପା ଏ ଏରିଆର ରାଜା। ତୁମ ପାଇଁ ଆବଶ୍ୟକ ପଡ଼ିଲେ ବରପାତ୍ରର ଲମ୍ବା ଲାଇନ ଲଗେଇଦେବେ। ଆଉ
ମୁଁ କିନ୍ତୁ ତମକୁ ମୋ କୂଳବଧୂର ଆସନ ଦେଇପାରିବିନି। କାହିଁକି ଜାଣିଛ? ତମ ବଂଶର ପରମ୍ପରା ଠିକ ନାହିଁ, ତମେ ମାନେ ଅମଣିଷ। ତମକୁ ମୁଁ କେବେ କୂଳବଧୂର ଆସନ ଦେଇପାରିବିନି। ସେ ଅମଣିଷ ମାନଙ୍କ ସହିତ ମୁଁ କେବେ ବନ୍ଧୁ ବାନ୍ଧି ପାରିବି ନାହିଁ।
ଅଙ୍କଲ, ଆପଣଙ୍କର ଯାହା କହିବା କଥା ମତେ କୁହନ୍ତୁ। ମୋ ବାପା ଭାଇଙ୍କ ବିଷୟରେ ଆପଣ ପଦେ ବି କହିପାରିବେନି।
କାହିଁକି କହିପାରିବିନି? ଯଦି କହିପାରିବିନି ତାହେଲେ ତୁ ମୋ ପୁଅ ଜୀବନରୁ ଦୂରେଇ ଯା। ମୁଁ ତତେ ପଦେ ବି କିଛି କହିବିନି, କାରଣ ଗୋଟେ ନାଗ ବସାରେ ଜନ୍ମ ନେଇଥିବା ଗୋଟେ ନାଗୁଣୀକୁ କେବେ ମୋ ଘରେ ଆଶ୍ରୟ ଦେଇପାରିବିନି।
ମିଷ୍ଟର ସଂଘର୍ଷ ତନ୍ଦି ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣ ଜାଣିଛନ୍ତି, ଏଇ କଥା ମୋ ଭାଇ ଜାଣିଲେ ଆପଣଙ୍କ ଅବସ୍ଥାଟା କଣ କରିବ?
କଣ କରିଦେବେ? ଆରେ ମାରିଦେବେ, ମାରିଦଉ। ଯୋଉଟା ସତ ମୁଁ ସେଇଟା କହିଲି।
ସ୍ୱାତି, ତମେ ମୋ ଡାଡିଙ୍କୁ ସାଟାର କରୁଛ?
ହଁ, ମୁଁ ସାଟାର କରୁଛି। ମୁଁ ସାଟାର କରୁଛି ସେଇ ଲୋକକୁ, ଯୋଉ ଲୋକଟା ନିଜ ପୁଅର ଖୁସି ପାଇଁ ତା ଗର୍ବ ଅହଙ୍କାରକୁ, ତା ପୁଅ ଖୁସିକୁ ସେ ବଳି ପକେଇ ଦିଏ।
ସ୍ୱାତି!
ମାର, ଆହୁରି ମାର ମତେ। ଏମିତି ମରିବା ଅପେକ୍ଷା ତମ ହାତରୁ ମରିଗଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ବହୁତ ଖୁସି ହେବି।
ଚାଲ ସୁରଜ।
ଡାଡି,
ଆରେ ଦେଖ ୟାରେ ବେଶଭୂଷା, ତୋ କଥା କହିବାର ଶୈଳୀ ମୁଁ ଠିକ ଅନୁମାନ କରିଛି। ଆରେ ଇଏ ନାରୀ ନୁହଁ, ଇଏ ଗୋଟେ ନାଗୁଣୀ। ଆଉ ୟାକୁ ତୁ ମ୍ୟାରେଜ କଲେ ସୁଖରେ ରହିବା ବଦଳରେ ଏ ନାଗୁଣୀର ଦଂଶନରେ ମରିବୁ।
ମନେ ରଖ, ମନେ ରଖ, ସଂଘର୍ଷ ସନ୍ଧି ବିଗ୍ରହ ଆଉ ଧୋକାବାଜ ପ୍ରେମିକ, ମୋରି ଅପମାନ ବଦଲା ମୁଁ ନିଶ୍ଚୟ ନେବି, ଆଉ ସେ ପରିଣାମଟା ତମେ ମାନେ ନିଶ୍ଚୟ ଭୋଗିବ।
ଯା, ଯା, ଯା। କହିଦଉ ତୋ ବାପା ମାଗୁଣୀକୁ, ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ ସେ ଠିକ ବୁଝିଯିବ। ଚାଲ ସୁରଜ।
ଇଏ ବାପା ପୁଅ ଦୁଇଟା ଯାକ ବକରା। ଏ ଟୋକା ଭାବିଥିଲା ମୁଁ ତାକୁ ହାର୍ଟଲି ଲଭ୍ କରୁଛି, କିନ୍ତୁ ତାକୁ ଛାଡି ମୁଁ କେବେ ବି ବଞ୍ଚି ପାରିବନି ବୋଲି ସେ ସେଇ କଥାଟା ଭାବିଥିଲା। No, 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 never. ଏ ସତୀ ମର୍ଦରାଜ ତା ଜୀବନରେ ଅନେକ ଟୋକା ସେ କିକ୍ ମାରି ଉଡେଇଛି। ତ ତୁ ତ ସାମାନ୍ୟ ସମୟ ଆସିଥାନ୍ତା, ମୁଁ ତତେ ଦିନେ କିକ୍ ମାରି ଉଡେଇ ଦେଇଥାନ୍ତି, କିନ୍ତୁ ତା ପୂର୍ବରୁ ତୁ ତ ବାଟ କାଟି ଚାଲିଗଲୁ। କିନ୍ତୁ ଏ ସ୍ୱାତି ମର୍ଦରାଜ କେବେ ବି ଚୁପ୍ ହେଇ ବସିବନି। ତା ଅପମାନ ବଦଳାଟା ସେ ନିଶ୍ଚୟ ନେବ। ଆଉ ସ୍ୱରାଜ ପାଇଁ ତା ବାହାବେଦୀଟା ପୁରା ସ୍ୱପ୍ନ ହେଇଯିବ। ଏ ସ୍ୱାତି ମର୍ଦରାଜ ନିଶ୍ଚୟ ମ୍ୟାରେଜ କରିବ। ହ୍ୟାଲୋ, ହ୍ୟାଲୋ ସାନୁ, ଓହୋ, ତମେ କାହିଁକି ଏତେ ଲେଟ୍ କରୁଛ କହିଲ? ମୁଁ କେତେ ସମୟ ତୁମକୁ ୱେଟ୍ କରିବି? ଆରେ ବାବା, ଶୀଘ୍ର ଆସ ନା, ପ୍ଲିଜ ସାନୁ, ଶୀଘ୍ର ଆସ। ଆରେ ବାବା, ଶୀଘ୍ର ଆସ, ମୁଁ ପୁରା ବୋର ହେଇଗଲିଣି।
ମୁଁ ଆସିଗଲି ସ୍ୱାତି।
ଏଇ, ତମେ ଏତେବେଳେ ଯାଏ କଣ କରୁଥିଲ କହିଲ? ମୁଁ ତମକୁ ଅପେକ୍ଷା କରି କରି ପୁରା ବୋର ହେଇଗଲିଣି।
ଆରେ ବାବା, ଗୋଟେ ପେସେଣ୍ଟର ଅପରେସନ ଥିଲା, ଅପରେସନ ସରୁ ସରୁ ଟିକେ ଲେଟ୍ ହେଇଗଲା। ଆରେ ବାବା, ସେଥିପାଇଁ ସରି।
ସରି ସରି ନା ଆଉ କିଛି ମ। ଯା ଯା, ମୁଁ ତମ ସହିତ ଜମା ବି କଥା ହେବିନି।
ଇରେ ବାପରେ ବାପ, କି ରାଗ! ଏ ସ୍ୱାତି।
କଣ?
ସତରେ କଣ ତମେ ଉପରେ ଅଭିମାନ କରିଛ?
ହଁ, କରିଛି।
ଆରେ ସେଥିପାଇଁ ତ ମାନଭଞ୍ଜନ ମେଡିସିନଟା ମୋ ପାଖରେ ଆଭେଲେବୁଲ ଅଛି।
କଣ?
ହଁ, ମାନଭଞ୍ଜନ କରିଦେବି।
ନାଇଁ, ଜମା ନୁହଁ।
ଆରେ ତମେ ମନା କଲେ କଣ ହବ? କଣ୍ଟ୍ରୋଲରେ ଅଛି ଯେ ମୁଁ ତମ କଥା ଶୁଣିବି। ମୁଁ ଆଜି ତମକୁ
ଖାଲି କିସ୍ ଦଉଥିବ ନା ମ୍ୟାରେଜ କଥା କିଛି ଚିନ୍ତା କରିବ?
ବାହାଘର?
ହଁ, ବାହାଘର।
ଭାଇ ଭାଉଜଙ୍କୁ ପଚାରିବାକୁ ପଡିବ।
ଆହାଲୋ, ଭାତୃଭକ୍ତ ଭରତ ଦେଖିହେଲ। ଏ ମିଷ୍ଟର ପ୍ରେମିକ ପ୍ରବର, ପ୍ରେମ କଲା ବେଳକୁ କାହିଁକି ତ ଭାଇ ଭାଉଜଙ୍କୁ ପଚାରିକି ପ୍ରେମ କରିନଥିଲ? ଆଉ ମ୍ୟାରେଜ କରିବା ପାଇଁ ଭାଇ ଭାଉଜଙ୍କୁ ପଚାରିବା କଣ ଦରକାର ଅଛି?
ସେଟା ଠିକ ହେବନି ସ୍ୱାତି। ଛୋଟବେଳୁ ବାପା ମା ମରିଗଲା ପରେ ମୋ ଭାଇ ମତେ ପାଠ ପଢେଇ ଡାକ୍ତର କରିଛନ୍ତି, ଆଉ ମୋ ଭାଉଜ ଆମକୁ କେବେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ସେମାନଙ୍କୁ ନ ପଚାରି ମୁଁ ମ୍ୟାରେଜ କଲେ ଧର୍ମଦ୍ରୋହୀ ହେଇଯିବି।
ମୁଁ କିନ୍ତୁ ଏବେ ଏମର୍ଜେନ୍ସି ମୋଡରେ ଅଛି। ଏ ଦିନେ ଦୁଇ ଦିନ ଭିତରେ ମୋର ତମକୁ କୋର୍ଟ ମ୍ୟାରେଜ କରିବା ନିହାତି ଦରକାର।
ନା, ମୁଁ ତମ ପ୍ରସ୍ତାବରେ ରାଜି ନୁହେଁ।
ତା ନହେଲେ ମୁଁ ତମକୁ ଘୋଷାରି ଘୋଷାରି କୋର୍ଟର କାଠଗଡ଼ାକୁ ଟାଣି ନେଇଯିବି। ଶୁଣ, ତମ ସହିତ ମୋର ଥିବା ରୋମାନ୍ସ ଭିଡିଓ ଗୁଡାକ ଏବେ ବି ମୋବାଇଲରେ ମହଜୁଦ ଅଛି। ମୋର ନେକେଡ ବଡିଟାକୁ ତନ୍ନ ତନ୍ନ କରି ଉପଭୋଗ କରିବାର ଭିଡିଓଟା ଏବେ ବି ମୋବାଇଲରେ ଅଛି। ଏଟା ସବୁ ନେଇ ମୁଁ କୋର୍ଟରେ ଦାଖଲ କରିବି, ଆଉ ତାପରେ ତମ ଚାକିରିଟା ଚାଲିଯିବ।
ନାଇଁ।
ତମ ଭାଇ ମାନଙ୍କ ସ୍ୱପ୍ନ ପୁରା ପାଣିରେ ମିଶିଯିବ। ଶୁଣ, ତମ ପାଖରେ ବର୍ତ୍ତମାନ ଦୁଇଟା ରାସ୍ତା। କଣ କରିବ? ମତେ କୋର୍ଟ ମ୍ୟାରେଜ କରିବ ନା କାଠଗଡ଼ାକୁ ଯିବ? କୁହ ସାରୁ, ମତେ କୋର୍ଟ ମ୍ୟାରେଜ କରିବ ନା କାଠଗଡ଼ାକୁ ଯିବ? କୁହ ସାରୁ, ମତେ କୋର୍ଟ ମ୍ୟାରେଜ କରିବ ନା କାଠଗଡ଼ାକୁ ଯିବ?
ହଁ, ମୁଁ ତମକୁ କୋର୍ଟ ମ୍ୟାରେଜ କରିବି।
That's like it, good boy.
Ganesh ବାବୁ, ଆବେ ତମ ଯୋଗୁଁ ସେ ଆସାମୀଟା ଖସିଗଲା। ଏବେ ଡ୍ୟୁଟି ଏମିତି ଅବହେଳା କଲେ ହବନି।
ଅସରପାକୁ କଣ ଆଉ କହିହବ? ସେ ତ କୁଜି ଅସରପା, କରିବ କଣ?
Come on, follow me.
ବାଲା, ନାଁଟା ମୋର ବାଲା, ଲଗାଏ ସବୁଠି ପାଲା। ଯିଏ ମୋ ସହ ଦୁଶ୍ମନୀ କଲା, କରିଦିଏ ଫୁଲ ଘାଇଲା। ଶଳା ଇନ୍ସପେକ୍ଟରଟା ସହରକୁ ନୂଆ ହେଇ ଆସିଛି ତ,
ଜାଣିନି ମୋ ବିଷୟରେ। ଶଳାର ହାତ ଗୋଡ଼ କାଟି ଜଗନ୍ନାଥ ସଜେଇ ଦେବି, ଜଗନ୍ନାଥ।
ବାଲା, କଥାଟା ତୁ ଯେମିତି ଭାବୁଛୁ ସେମିତି ନୁହେଁ। ପ୍ରବଳ ଲାଞ୍ଚୁଆ। ଆଜି କୁଆଡୁ କିଛି ଉପରେ ଇନକମ୍ ହେଲାନି ତ, ସେଥିପାଇଁ ତୋ ପଛରେ ପଡିଯାଇଛି। ତୁ ତା କଥା ଜମା ଚିନ୍ତା କରନା, ମୁଁ ତାକୁ ବୁଝେଇଦେବି। ଏ କହ, ମାଲଟା ଠିକ ଜାଗାରେ ପହଞ୍ଚି ଯାଇଛି ତ?
ମୁଁ ତ କହିବା ଅନୁଯାୟୀ ମାଲଟାକୁ ମୁଁ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ନେ ଧର।
ମୁଁ ଏଥର ଆସୁଛି, ଗୁଡ୍ ବାଏ।
ଆରେ ବାଲା, ତୋ ପାଖରେ ଆଉ ଗୋଟିଏ କାମ ଥିଲା।
କାମ କଣ କହ?
ତତେ ଜଣକୁ ମର୍ଡର କରିବାକୁ ପଡିବ।
ଆରେ ମାଲ ଛାଡ଼, ମାଲ ପାଇଲେ ଏ ବାଲା କିଛି ବି କରିପାରିବ।
ଭଲ ମାଲ ମିଳିବ ରେ। ଇଏ ହଉଛି ପାଟଣା ସାହିର ବିନୁ ଢୋଲିଆ। ମାଗୁଣି ମର୍ଦରାଜକୁ ୟାର ଡେଡ୍ ବଡିଟା ଦରକାର। ଏ ଧର 50, ବାକି କାମ ପରେ।
ଠିକ ଅଛି, ତମ କାମଟା ଖୁବ ଶୀଘ୍ର ହେଇଯିବ।
ଠିକ ଅଛି, ମୁଁ ଆସୁଛି।
ବାଲା ନାଁଟା ମୋର ବାଲା, ଲଗାଏ ମୁଁ ସବୁଠି ପାଲା। ଯିଏ ମୋ ସହ ଦୁଶ୍ମନୀ କଲା, କରିଦିଏ ମୁଁ ଫୁଲ ଖାଇବା। ସେଦିନ ଗୋବରୀ ଗାଁର ଅନାଥ ପିଲା ହଉଛି ଏ ବାଲା। ଆରେ ଦିନେ ସେ ଦି ମୁଠା ଖାଇବାକୁ ପାଉନଥିଲା, ଆଉ ଆଜି ତା ପାଖରେ ଏତେ ଟଙ୍କା ଯେ ସିଏ ଗଣି ପାରୁନି। ମୁଁ ସାରିଆକୁ କଥା ଦେଇଥିଲି, ସାରିଆ ଲୋ, ମୁଁ ଗାଁ ଛାଡି ସହରକୁ ଯାଉଛି, ସେଠି ବଡ ଚାକିରି କରିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରିଲେ ତୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ଗାଁ ବୁଢୀମାଣି ଠାକୁରାଣୀ ପାଖେ ତତେ ବାହା ହେବି। ଆଉ ସାରି ମୋ ଫେରିବା ବାଟକୁ ଚାହିଁ ବସିଥିବ। ତୁ ଜାଣିଛୁ ସାରି, ଏତେ ବଡ ସହରକୁ ଚାକିରି କରିବାକୁ ଆସି ଖସଡ଼ା ବାଟରେ ମୋ ପାଦଟା ଖସିଗଲା ଲୋ, ଆଉ ଏମିତି ଏକ ବାଟରେ ପାଦ ଦେଇଦେଲି ଯେ ଫେରିବାକୁ ବାଟ ପାଉନି। କିନ୍ତୁ ତତେ କଥା ଦେଇଛି ମାନେ ତୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ନିଶ୍ଚୟ ବାହାହେବି। ଖୁବ ଶୀଘ୍ର ଫେରିବି, ଖୁବ ଶୀଘ୍ର ଫେରିବି ସାରିଆ, ତୋ ପାଖକୁ ଖୁବ ଶୀଘ୍ର ଫେରିବି।
ଆଲୋ ଏ ସାରିଆ, ସାରିଆ, ଆଲୋ ଧାଇଆ ସାରିଆ, ସବୁ ସରିଗଲା ଲୋ ସାରିଆ। ଆଜି ମୋର ବାୟା ବସାରୁ ମାଇ ଚଢ଼େଇଟାକୁ କିଏ ଫିଟେଇ ଦେଇ ଚାଲିଗଲା। ଏ ସାରିଆ,
କଣ ହେଇଛି? କାହିଁକି ଏତେ ବଡ ପାଟ କରି ଡାକୁଛ ଶୁଣେ?
ଆରେ ଏ ସାରିଆ, ତୁ ଜାଣିଛୁ ଆମ ସାନୁଟା ବାହା ହେଇ ସାରିଛି।
କଣ ହେଲା? ଆରେ ଏତେ ବଡ ଖୁସିର କଥା, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ଆରେ ଆଶ୍ଚର୍ଯ୍ୟ ହଉଛି ଏଇଥିପାଇଁ, ସେ ସେଇ ମାଗୁଣି ମର୍ଦରାଜର ଝିଅକୁ ବାହା ଯାଇଛି। ଆରେ ଏ ସାରିଆ, ତୁ ତ ଜାଣିଛୁ ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି।
ତାଙ୍କର ରାଜା ଘର, ଆମେ ତ ତାଙ୍କ ପାଖରେ କ୍ରୀତଦାସ। ଜାଣିଛୁ ସାରିଆ, ମୁଁ ଭାବୁଛି ଏସବୁ ପଛରେ ସେ ମାଗୁଣି ମର୍ଦରାଜର ହାତ ଅଛି।
ତମେ ଜମା ଅଧୈର୍ଯ୍ୟ ହୁଅନି, ଦେଖିବ ସବୁ ଠିକ ହେଇଯିବ। ତା ଛଡା ସାନୁ ତାପରେ ଏତେ ପାଠ ସାଠ ପଢିଛି, ସେ ଠିକ ନିଷ୍ପତ୍ତି ନେଇଯିବେ।
ଭାଇ, ଭାଇ, ସାନ ଭାଇ ଆସୁଛି, ଆଉ ତା ସହିତ ଗୋଟେ ଝିଅ ବି ଅଛି।
ଆଁ, ସାନ ଭାଇ ଆସୁଛି?
ଖାଲି ଆସିଗଲି ନୁହେଁ, ସାଥିରେ ଗୋଟେ ଖୁସି ଖବର ବି ଆଣିଛି ଭାଇ।
ହେଲା ବାବା, ହେଲା ହେଲା।
ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି, ଆଉ ମାସକୁ ପୁରା 80,000।
ସାନୁ,
ସତରେ? ଏ ମା ତାରିଣୀ, ଯାଉ ଏତେ ଦିନ ପରେ ମୋ ଡାକ ଶୁଣିଛ।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ। ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ ଯିଏ ଢୋଲ ବଜେଇ ବଜେଇ ମୋ ଭଳିଆ ଭାଇକୁ ଡାକ୍ତରୀ ପାଠ ପଢେଇ ଡାକ୍ତର କରିଛନ୍ତି।
ବୁଝିଲ ସାରିଆ, ମୋ ସାନୁଟା ଡାକ୍ତର ହେଇଗଲା, ଆଜିଠୁ ଆମର ସବୁ ଦୁଃଖ ଚାଲିଗଲା।
ଆରେ ବାह, ମୋ ଭାଇ ଡାକ୍ତର ହେଇଗଲା, ଏଥର ମୋ ହାତ ଅପରେସନ ହବ, ମତେ ଆଉ କେହି କେମ୍ପି କହି ଚିଡେଇବେନି।
ଭାଇ, ଭାଉଜ, ଗୋଟେ କଥା କହିଥାନ୍ତି।
କଣ କଥା କହିବ? କହୁନ।
ଆରେ କଣ, ଆରେ କଣ କହିବାର ଅଛି କହୁନୁ। ଆରେ ଏମିତି ଭାବୁଛୁ କଣ?
ନାଇଁ ମାନେ,
କଣ ନାଇଁ?
ଓହୋ ଭାଇ, କଣ ନାଇଁ ମାନେ ତୁ ହଉଛୁ କହିଲୁ?
ଆରେ କଣ
ଯାହା କହିବା କଥା ସିଧା ସିଧା ଭାଇ ଭାଉଜକୁ କହିଦେ।
ଆରେ ଏ ସାନୁ, କଣ ହେଇଛି କି ରେ? ଆରେ ଭାଇ ଆଗରେ କଥା କହିଲା ବେଳକୁ ତୋ ମୁହଁରୁ ଗମ ଗମ ଝାଳ ବୋହି ଯାଉଛି।
ମୋ ଧନଟା ପରା, ମୋ ସୁନାଟା ପରା, କଣ କହିବା କଥା କୁହ।
ନାଇଁ ମାନେ ମୁଁ,
କଣ ମାନେ ମୁଁ?
ଆରେ କଣ
ଆରେ ବାବା, କଣ ଏମିତି ଥଙ୍ଗମଙ୍ଗ ହଉଛ ମ? କଥାଟା ଯଦି ତମେ କହି ନ ପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ଆଗ ସାନୁ କହିବା କଥାଟା ମୁଁ କହିସାରେ।
କଥାଟା ଖୋଲିକି କହିଦଉନ ମା, କଣ ସେଇ କଥାଟା? ଆଉ କଥାରେ କେ କାହିଁକି ରଖୁଛ?
ତମେ ମାନେ ଆଜିଠାରୁ ସାନୁକୁ ସବୁଦିନ ପାଇଁ ଭୁଲି ଯାଅ, କାହିଁକି ନା ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରି ସାରିଛି। ଆସନ୍ତା ତିଥିରେ ଆମେ ଦୁହେଁ ମ୍ୟାରେଜ କରିବା ବୋଲି ନିଷ୍ପତ୍ତି ନେଇସାରିଛୁ।
ନାଇଁ ମା, ତମେ ହେଲ ଉଚ୍ଚ ଜାତି, ତମେ ତ ରାଜା ଘରର ଝିଅ। ଆରେ ତ ଆମେ ତମ ପରିବାରର ସାମାନ୍ୟ କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା।
ନାଇଁ ରେ ମା, ସୋନୁଟା ହଉଛି ଆମ ଜୀବନ। ତାକୁ ପାଠ ସାଠ ପଢେଇ ମଣିଷ କରିବା ପାଇଁ ତାକୁ ଏ ଭାଇ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। କେତେ କଷ୍ଟ କରିଛନ୍ତି ଏ ସାନୁଟା ପାଇଁ। ତମେ ତାକୁ ଆମ ପାଖରୁ ଛଡେଇ ନିଅନି ରେ ମା, ଛଡେଇ ନିଅନି।
ଆଉ କଣ ଝାଟି ମାଟି ଘରେ ରହିବି? ସ୍ୱାତୀକୁ ଛାଡି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ସ୍ୱାତୀ କହିବା ଅନୁସାରେ ତମେ ମାନେ ତା କଥାରେ ରାଜି ହେଇଯାଅ।
ନାଇଁ ଲୋ ଭାଇ, ନାଇଁ। ଏ ଭାଇ, ତୁ ଏମିତି ବଦଳି ଜାଣିଲ ଭାଇ, ତୁ ଏ ଝିଅଟାକୁ ଆମ ଘରୁ ବାହାର କରିଦେ।
ଦେଖ ରେ ଦେଖ, କେମିତି ପହପକ ଟିକେ ଦେଖ। ହେ ଶୁଣ, ଏ ଘରୁ ମୁଁ ଏକା ବିଦା ହେବିନି, ମୋ ସହିତ ସାନୁ ବି ଯିବେ। ଆସ ସାନୁ, ମୁଁ ତମକୁ ଗାଡ଼ିରେ ୱେଟ୍ କରିଛି। ସବୁଦିନ ପାଇଁ ଏମାନଙ୍କ ସହିତ ସମ୍ପର୍କ ତୁଟେଇ ଦେଇ ମୋ ସହିତ ଗାଡ଼ିକୁ ଆସ।
ମୋ କଥା ଟିକେ ଶୁଣ ମା, ତୁ ସେମିତି କହନି ରେ ମା, ସେମିତି କହନି ତୁ।
କଣ ସେମିତି କହିବିନି? ଏ ଦୂରେଇକି ଠିଆ, ଦୂରେଇକି ଠିଆ ହ। ଭଣ ଭଣ ଗନ୍ଧ ବାହାରୁଛି, ପାଖକୁ ପୁରା ମାଡି ଆସିଲା। ଏଇନେ ସନ୍ଧ୍ୟା ବେଳଟାରେ ମତେ ପୁଣି ଗାଧେଇବାକୁ ପଡିବ। ନନସେନ୍ସ କୋଉଠିକାର।
ନାଇଁ ମା, ସେମିତି କହନା, ମୁଁ ତତେ ହାତ ଯୋଡୁଛି, କାନି ପତେଇ ଭିକ ମାଗୁଛି, ମୋ ସାନୁକୁ ମତେ ଫେରେଇ ଦେ।
ଏ କାକା,
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ଚୁପ୍, ଏକଦମ ଚୁପ୍। ଆରେ ସାନୁ, ଆରେ ମରି ଯାଇଛି ତୋ ଭାଉଜ ମୁଁ। ଆରେ ଯୋଉ ଭାଉଜ ମୁଁ ତୋତେ କୋଳେଇ କାଖେଇ ଏଡ଼ିକିଟାରୁ ଏଡ଼ିକିଟେ କରିଥିଲା, ଆରେ ତାକୁ ନ ଜଣେଇ ଯେତେବେଳେ ତୁ ବାହା ହେଇଗଲୁ, ଆରେ କାହିଁକି ତୁ ଭାଉଜ ବୋଉ ଭାଉଜ ବୋଉ ହଉଛୁ?
ଭାଇ, ଭାଉଜ, ଆରେ କଣ ହେଇଛି? ତମମାନେ ଏମିତି ସବୁ ଚୁପଚାପ ଠିଆ ହେଇଛ, ବାହାରେ ଗୋଟେ କାରରେ ମେମ୍ ସାହେବ ବସିଛନ୍ତି, ଆରେ କଣ ହେଇଛି?
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି?
ଆରେ ରତନା, ଆରେ ଆମ ସାନୁଟା ଆଜି ଅଙ୍କଲର କଂସେଇ ହାତରେ ବନ୍ଧା ପଡ଼ିଯାଇ। ଆରେ ସେ ବାଗୁଡ଼ି ମର୍ଦ୍ଦରାଜର ଝିଅକୁ କୋର୍ଟ ମ୍ୟାରେଜ।
ମିଛ କଥା। ଆରେ ବଡ ଭାଇ ଯାହା କହୁଛନ୍ତି ସେ କଥା କଣ ସତ?
ହଁ ସତ, ଆଉ ଏଇଟା ମଧ୍ୟ ସତ, ଆଜିଠାରୁ ତମମାନଙ୍କ ସହ ମୋର କୌଣସି ସମ୍ପର୍କ ରହିବନି। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ସାନୁ ଭାଇ, ଏ ଭାଇ, ଆରେ ତୁ ସେମିତି କହନା ରେ। ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ମୂଳ ଠାରୁ ଅଲଗା ହୁଏନି। ଆଉ ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ ନା, ସେ ତଳେ କଚାଡ଼ି ହେଇ ପଡେ। ଆଉ ସେଇ ଡାଳଟାକୁ ମଲା ଡାଳ କୁହାଯାଏ, ମଲା ଡାଳ। ସାନୁ ଭାଇ, ଆରେ ତୁ ଭାଇଠାରୁ ଅଲଗା ହେଇ ତୁ ମଲା ଡାଳ ପାଲଟି ଯା। ଏ ସାନୁ ଭାଇ, ତୁ ମଲା ଡାଳ ପାଲଟି ଯା ନା।
ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ କେବେ ଓହରି ପାରିବିନି।
ସାନୁ ଭାଇ,
କାହିଁକି ନା ଆମ ଜାତି ଛୋଟ, ତାଙ୍କ ଜାତି ଉଚ୍ଚ। ଆମେ ହରିଜନ, ସେ ଖଣ୍ଡାୟତ, ସେ ମାଲିକ, ତମେ ମାନେ କ୍ରୀତଦାସ। ତମମାନଙ୍କ ସହ ସମ୍ପର୍କ ନ କାଟିଲେ ଆମ ବାହାଘରକୁ ସେ କେବେ ହେଲେ ସ୍ୱୀକୃତି ଦେବେନି। ଆଉ ସ୍ୱାତୀକୁ ନ ବାହାହେଲେ ମୁଁ ବଞ୍ଚି ପାରିବିନି। ଶୁଣ, ଆଜିଠାରୁ ତମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ମୁଁ ତମ ପାଇଁ ମରିଗଲି, ତମେ ମାନେ ବି ମୋ ପାଇଁ ମରିଗଲ।
ସେଇଠି ଠିଆ ହ, ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଆରେ ସାନୁ, ଆରେ ପାଟିରେ କହିଲେ ସମ୍ପର୍କ ଭାଙ୍ଗି ଯାଏନି ରେ। ଆରେ ଆମେ ପରା ଗୋଟିଏ ରକତ, ଆରେ ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକତ ମୋ ରକତ ପରା ଗୋଟାଏ। ନା ତୁ ମୋ କଥା ଭାଙ୍ଗି ପାରିବୁ, ନା ମୁଁ ତୋ କଥା ଭାଙ୍ଗି ପାରିବି। ଆରେ ଆମେ ଖାଲି ଭାଙ୍ଗିବାର ଅଭିନୟ କରିବା ସିନା, କିନ୍ତୁ କେହି କାହାଠୁ ଅଲଗା ହେଇପାରିବାନି।
ସାନୁରେ,
ମତେ ପାଠ ପଢେଇ ତମେ ଡାକ୍ତର କରିଛ।
ଭାବିଥିଲି ମୋ ଭାଇଟା ଡାକ୍ତର ହବ, ଆଉ ଏ ଗାଁ ଲୋକ କହିବେ ଏ ବିନୁଆ ନାୟକ ଢୋଲ ବଜେଇ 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 ତା ମଝିଆ ଭାଇକି ଡାକ୍ତର କରିଛି।
ଏ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନଙ୍କର ଭିଡ଼ ଜମିଥିବ।
ଆଉ ମୁଁ ଗୋଡ଼ ଉପରେ ଗୋଡ଼ ପକେଇ ବସିବି। ଯିଏ ଆସିବ ପ୍ରଥମେ ମତେ ମଝିଆ ଭାଇର ବଡ଼ ଭାଇ ବୋଲି କହି ମୁଣ୍ଡିଆ ମାରିବ। ହେଲେ
କୁଟାକାଠି ସଂଗ୍ରହ କରି ବସା ବାନ୍ଧିଥିବା ଭାଇ ବସାଟାକୁ ଭାଙ୍ଗି ପକ୍ଷୀଟାର ଡେଣାଟା ଟାଣ ହେଲା ପରେ ପକ୍ଷୀଟା ଉଡ଼ିଗଲା। ଏ ଚଢ଼େଇର କୁକୁମୁରା କଣ୍ଟକୁ ବୁଲି ଉଡ଼ିଗଲା, ଉଡ଼ିଗଲା ସେ ଖୋଲା ଆକାଶରେ ଉଡ଼ି।
ତୁ ବିଶ୍ୱାସ କର ସାରିଆ, ଆଲୋ ଗଛର ଯଦି ଡେଣା ଥାନ୍ତା ତାହେଲେ ପ୍ରଥମେ ସେ ସେଇ ପକ୍ଷୀମାନଙ୍କୁ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ତାଙ୍କ ନୀଡ଼କୁ ଫେରି ନଥାନ୍ତେ। ହେଲେ ମୋର ପରା ଆଜି ଡେଣା ନାହିଁ ଲୋ।
ସତରେ କଣ ମୋ ଧନ ଆଉ ଫେରିବନି?
ଆଲୋ କେମିତି ଫେରିବ? ଆଲୋ ସେ ପରା ଏ ବସା ଭାଙ୍ଗି ଚାଲିଗଲା।
ଚାଲିଯାଅ, ଚାଲିଯାଅ ସେ। ତା କଥା ମନେ ପକେଇ ତମେ କେହି କାନ୍ଦୁଛ? ନାଇଁ ନାଇଁ, କାନ୍ଦୁନି, ଜମା କାନ୍ଦୁନି। ତାକୁ କାନ୍ଦି ତମ ନିଜ ମନକୁ ଆଉ ତମେ କଷ୍ଟ ଦିଅନି। ଭୁଲି ଯାଅ ତାକୁ, ଭୁଲି ଯାଅ।
ଆଲୋ ଏ ସାରିଆ, ଆଲୋ ତୁ କାହିଁକି କାନ୍ଦୁଛୁ? ଆଲୋ ତୁ କଣ ଜାଣିନୁ, ପୁଅର ବାହାଘର ଦିନ ମା ଯଦି କାନ୍ଦେ ତାହେଲେ ସେ ପୁଅର ଅମଙ୍ଗଳ ହୁଏ। ଆଜି ତ ସେଇ ଦିନ ଲୋ ସାରିଆ, ଯୋଉଦିନ ମୋ ଗେହ୍ଲେଇ ଭଉଣୀ ହାତରୁ ରାକ୍ଷୀ ପିନ୍ଧିବାକୁ ଆମ ସାନୁଟା ଦୌଡ଼ି ଆସେ। ହେଲେ ସେ ଆଜି ସମ୍ପର୍କର ଡୋରି ଛିଡ଼େଇ ଚାଲିଗଲା। ଯାଉ, ଆରେ ଯାଉ ସେ, ମୁଁ ଆଉ ତା ପାଇଁ କାନ୍ଦିବିନି, ଆଉ ତା ପାଇଁ କାନ୍ଦିବିନି। ଏଇ ହତଭାଗା ଭାଇଟା ତା ନିଜ ମନକୁ ଆଜି ବୁଝେଇ ଦବ, ଆଉ ବୁଝେଇ ଦେଇ କହିବ, ହେ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
ନ ସୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହେଇଛି। ତେଣୁ ବ୍ୟାଙ୍କ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଜି ନିଲାମ କରୁଅଛି।
ନିଲାମ ପ୍ରକ୍ରିୟା ଆରମ୍ଭ ହେଲା। ବୋଲି ନେବେ 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି।
ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା, ମୁଁ ମରିଯିବି।
ଡାଡି, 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 ଏସବୁ କେମିତି ହେଲା ଡାଡି? ଆପଣଙ୍କ ବ୍ୟାଙ୍କରୁ ସତରେ ଲୋନ୍ ଆଣିଥିଲେ?
ନା, ମୁଁ କୌଣସି ବ୍ୟାଙ୍କରୁ ଲୋନ୍ ଦେଇନି।
ଲୋନ୍ ନେଇଥିଲି ମୁଁ,
ମାଗୁଣି
କାହିଁକି ନା ତମ ପ୍ରପର୍ଟିର ମର୍ଗେଜ ରଖି ମୁଁ ଲୋନ୍ ନେଇଥିଲି। ତା ନହେଲେ ସାଧାରଣ ମ୍ୟାନେଜରରୁ ମୁଁ ବିଧାୟକ ହେଇଥାନ୍ତି କେମିତି?
ବିଶ୍ୱାସଘାତକ! ଆରେ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ଆଉ ଆଜି ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି ଚିପି ଆଜି ଶେଷ କରିଦେବି।
ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଏ ଶଳାଟି ଏ ଚୁଲବୁଲ କୁରକୁରେ ସାମ୍ନାରେ ଦାଦାଗିରି। ଆବେ ଶଳାକୁ ହାଜତରେ ପୁରେଇଲେ ମଜା ନଉଥିବୁ ମଜା।
ଇନ୍ସପେକ୍ଟର, ଯଦି ହାତ କରି ପକେଇବାର ଅଛି ଏ ନିମକ ହାରାମଟା ହାତରେ ପକାନ୍ତୁ, କାହିଁକି ନା ସେ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ମୋ ଡାଡିଙ୍କୁ ସର୍ବଶାନ୍ତ କରିଦେଇଛି।
କେମିତି ଲାଗିଲା ସ୍ୱରାଜ ସନ୍ଧି ବିଗ୍ରହ? ଲାଗିଲା ନା ଝଟକା? ଆରେ ବାବା, ଏଇଟା ତ ପ୍ରଥମ ଝଟକା, ଆଗକୁ ଏମିତି କେତେ କେତେ ଝଟକା ଲାଗିବ।
ତୋ ବୋପା ଯେମିତି ତୁ ବି ସେମିତି। ସେଦିନ ଭଲ ହେଇଛି, ଭଲ ହେଇଛି ଡାଡି ମୋ ଆଖି ଖୋଲିଦେଲେ, ତା ନହେଲେ ତୁ ଯେମିତି ଗୋଟେ କାଳନାଗୁଣୀ, ସାରା ଜୀବନ ଚୋଟ ମାରି ମାରି ତୁ ମତେ ଅଣନିଶ୍ୱାସୀ କରିଦେଇଥାନ୍ତୁ।
ବୋଲି ଆରମ୍ଭ ହେଲା 1,35,000 କୋଟି,
2 କୋଟି,
2 ଲକ୍ଷ କୋଟି 1, 2 ଲକ୍ଷ କୋଟି 2, 2।
ବର୍ତ୍ତମାନ ସନ୍ଦୀପ ମିଶ୍ରଙ୍କର ସମସ୍ତ ସମ୍ପତ୍ତି ମାଗୁଣି ମର୍ଦ୍ଦରାଜଙ୍କର ହୋଇଯାଇଛି।
ଆଉ କାହିଁ ଠିଆ ହେଲ? ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରୁ ଗୋଟିଏ ବି ସାମାନ ଯେମିତି ତମେ ନେଇକି ନ ଯାଅ। ଯେମିତି ଠିଆ ହେଇଛ, ଚୁପଚାପ ସେ ଠିଆ ହୁଅ।
ମିଷ୍ଟର ସଂଘର୍ଷ ବାବୁ, ଆଜିର ଏ ପରିସ୍ଥିତି ଦେଖି ମତେ ଭାରି ଦୁଃଖ ଲାଗୁଛି। କଣ କରିବ, ତମ ଭାଗ୍ୟ ତ ମନ୍ଦ। ଦେଖୁନ, ମୂଷା ଏମିତି ଗୋଟେ ଚୁଟିଆ ଶଳା, ତମ ପାଇଁ ମୋର ଦୟା ନାହିଁ କି ମମତା ଟିକେ ନାହିଁ। ଆଉ କାହିଁ ଠିଆରେ, ଆଉ କାହିଁ ଠିଆ? କଣ ଥଣ୍ଡା ସରବତ ଆଣିବି, ପିଇ ଦେଇଯିବେ?
ଆବଶ୍ୟକ ନାହିଁ। ମନେ ରଖ ମାଗୁଣି ମର୍ଦ୍ଦରାଜ, ଆରେ ତୋର ବି ଦିନ ଆସିବ, ତୁ ବି କାନ୍ଦିବୁ। ହଁ, ଟଙ୍କାର ପାହାଡ ଉପରେ ଛିଡା ହେଇଥିବୁ, ହେଲେ ତଣ୍ଟି ଶୁଖିଗଲେ ବି ପାଣି ଟୋପେ ଦବାକୁ ତୋ ପାଖରେ କେହି ନଥିବେ।
ମୋ ବୋଉ କହୁଥିଲା ମୂଷା କୋଡ଼େ ଚୁଟିଆଟା। ଆବେ ଯା ଯା ଯା, ମୋ ଦାଣ୍ଡରେ ଭିକ ମାଗିବୁ। ମନ ଅଛି ଏ ସଂଘର୍ଷ ବାବୁ, ମନ ଅଛି ସେଦିନ କଥା? ସେଦିନ ଚୋରି କେସ୍ରେ ମୋତେ ଥାନାରେ ପୁରେଇଥିଲୁ। ଆଜି ଦେଖ ତତେ କେମିତି ବଡ଼ ଦାଣ୍ଡରେ ଭିକ ମାଗେ ଦେଇଦେଲୁ। ଆରେ ଦେଖ, ଆଉ ଖାଲି ବାକି ରହିଲା ତମ ବାପ ପୁଅ ଦି ଜଣଙ୍କର ଅସଲି ମଜା।
ଆସୁଛି ସ୍ୱରାଜ। ଏଇ ଦେଖ, ଏଇଟା ହଉଛି ମୋ ବାହାଘର କାର୍ଡ। ଆସ। ବାପା ପୁଅ ଦି ଜଣ ଯାକ ନିଶ୍ଚୟ ମୋ ବାହାଘରକୁ ଯିବ। ମନ ଭରି ଖାଇବ ଆଉ 4 ଦିନ ପାଇଁ ଖାଇବା ବାନ୍ଧିକି ଆଣିବ। ଧର।
ଆବେ ଶଳା, ପୁଅକୁ ନେଇ ଯାଉନୁ। ଦେଖୁଛୁ ଏ ଡଣ୍ଡା? ଆବେ ତମ ଦୁଇଟାକୁ ବାଡ଼େଇ ପୁରା ସାଇଜି କରିବି, ସାଇଜି। କାହିଁକି ନା ମୁଁ ଆଇଆଇସି ଚୁଲବୁଲ କୁରକୁରେ, ମୁଁ ଯାହା କରେ ସବୁ ସ୍କେଲ।
ମୋ ବୋଉ କହୁଥିଲା ମୁଁ ସାରା କୋଡ଼େ ଚୁଟିଆଟା। ଆୟେସା ଏମିତି କେମିତି ଚାଲିଯିବ? ତା ଘରେ ମୁଁ କେମିତି ରାଜ କରୁଛି, କେମିତି ଏସ୍ କରୁଛି, ଏଇଟା ଦେଖି ଦେଇକି ଯିବ ନା। ମହାନ୍ତି ମହାନ୍ତିକି କହିଛି ଆଲକୋହଲ ନେଇକି ଆସିବ। ଆୟେସା, ଆୟେସା, ଆମେ ଏଇଠି ବସିକି ଜି ଗଲିବା।
ଗାଡ଼ିରୁ ନେଇ ଆସ। Be quick.
Daddy, ଆଉ କାହିଁ ଠିଆ ହେଲ ଡାଡି? ଏ ଘର ଆଜିଠାରୁ ତାଙ୍କର ହେଇଯାଇଛି। ଏ ଘରେ ଆମେ ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ ସହିଯିବି, କିନ୍ତୁ ମୋ ଆଖି ସାମ୍ନାରେ ତମକୁ କିଏ କଣ କହିବ, ଏକଥାକୁ ମୁଁ ସହିପାରିବିନି ଡାଡି। ଚାଲ ଯିବା, ଚାଲ।
ସବୁ ପରିଶ୍ରମର ଫଳ ଏ ଗୋଟେ ବେଇମାନ ହାତକୁ ଚାଲିଗଲା। ଏମିତି ସେଦିନ ତା ମାୟା ଜାଲରେ ଛନ୍ଦି ହେଇଯାଇଥିଲି ଯେ ଏମିତି ବିଶ୍ୱାସ କରି ବସିଲି। କଣ କରିବି, ତାରି ପରିଣାମ ମୁଁ ଆଜି ଭୋଗୁଛି। ସେଇଥିପାଇଁ ମହାପୁରୁଷ ମାନେ କହିଛନ୍ତି, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ଡାଡି, ପଛ କଥା ଭାବି ଆଉ ଲାଭ କଣ? ତା ଛଡା ମୁଁ ପୁରା ତମ ପାଖରେ ଅଛି। ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ଜାଗାର ଅଭାବ ହବନି। ମୁଁ ତୁମକୁ କଥା ଦଉଛି ଡାଡି, ଆଜି ତମଠାରୁ ଯାହା ସବୁ ଚାଲି ଯାଇଛି ତାକୁ ଦିନେ ନା ଦିନେ ମୁଁ ନିଶ୍ଚୟ ଫେରାଇ ଆଣିବି।
ମୁଁ ନିଶ୍ଚୟ ଫେରାଇ ଆଣିବି।
ହେ ଧର୍ମ, ତୁ ଥିଲେ ବୁଝିବୁ। ଏ ପାପର ଭାର ତୁ କେମିତି ସମ୍ଭାଳୁଛୁ, ଏ ମୁଁ ଆଉ ସହି ପାରୁନି। ଆରେ, ଯୋଉଦିନ ଏ ଘରୁ ମୋର କୋକେଇ ଉଠିଥାନ୍ତା, ସେ ଘରୁ ଆଜି ମତେ ତଡ଼ି ଦିଆଯାଉଛି। ଏ ଛାତି କେମିତି ସହିବ କହ ଦଇବ,